ପଛରେ ପଡ଼ିଛି ଭାରତୀୟ ଜନତା ପାର୍ଟି, ଆଗରେ ବିଜେଡି। ଡେଡଲାଇନ ପରେ ଡେଡଲାଇନ ଦେଉଛନ୍ତି ସରକାର, ହେଲେ ଏବେ ପର୍ଯ୍ୟନ୍ତ ନା ସଂଗଠନ ନିର୍ବାଚନ ଶେଷ ହେଉଛି ନା ବିଜେପି ମୁଖିଆ ଖୋଜି ପାଇବାରେ ସଫଳ ହେଉଛନ୍ତି ମୋହନ। ବିଜେପିର ରାଜ୍ୟ ସଭାପତି କିଏ ହେବ ସେ ନେଇ ଦଳ ଭିତରେ ଜୋରଦାର ମାନସ ମନ୍ଥନ ଚାଲିଛି। ରାଜ୍ୟ ନେତୃତ୍ୱରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ପର୍ଯ୍ୟନ୍ତ ସଭାପତି କିଏ ହେବ ସେ ନେଇ କସରତ ଚାଲିଛି। 11 ମାସ ହୋଇଯିବ ସାଧାରଣ ନିର୍ବାଚନ ସରିଲାଣି, ହେଲେ ଏବେ ପର୍ଯ୍ୟନ୍ତ ସଂଗଠନ ସଜାଡ଼ି ପାରୁନାହାନ୍ତି ମୋହନ। ଯାହାପରେ କୁହାଗଲାଣି କି ବ୍ୟାକଫୁଟରେ ବିଜେପି ସଂଗଠନ। ନିର୍ବାଚନକୁ ପାଖାପାଖି ଏକ ବର୍ଷ ବିତି ସାରିଥିଲେ ସୁଦ୍ଧା ନିଜ ସଂଗଠନକୁ ସଜାଡ଼ିବାରେ ଫେଲ୍ ମାରିଛି ଦଳ। ଏବେ ବି 9ଟି ଜିଲ୍ଲାରେ ବିଜେପିର ଜିଲ୍ଲା ସଭାପତି ଚେୟାର ଖାଲି ପଡ଼ିଛି। 9ଟି ଜିଲ୍ଲା ସମେତ ରାଜ୍ୟ ସଭାପତି ଅଙ୍କ ମଧ୍ୟ ଅଧାରେ ଝୁଲିକି ରହିଛି। ଖୁବ୍ ଶୀଘ୍ର ରାଜ୍ୟ ସଭାପତି ଚୟନ ହେବା ନେଇ ବାରମ୍ବାର ବିଜେପି ଡେଡଲାଇନ ଦେଇ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି ସରକାର। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି ସରକାର ଗଢ଼ିବା ପରେ ଦଳର ଅନେକ ବରିଷ୍ଠ ନେତାଙ୍କୁ ଥଇଥାନ କରିବା ନେଇ ତାଲିକା ପ୍ରସ୍ତୁତ ହେଉଛି। ନିର୍ବାଚନ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା କିଛି ଦଳୀୟ ନେତାଙ୍କୁ ବିଜେପି ହାଇକମାଣ୍ଡ ବଡ଼ ଦାୟିତ୍ୱ ଦେଇପାରନ୍ତି। ହେଲେ 11 ମାସ ପରେ ସାଂଗଠନିକ କ୍ଷେତ୍ରରେ ପରିବର୍ତ୍ତନ ନ ଆସିବା ଦଳରେ ଅସନ୍ତୋଷ ବଢ଼ାଇଛି। ଗୁରୁତ୍ୱପୂର୍ଣ୍ଣ ପଦବୀ ଆଶାରେ ଥିବା ବରିଷ୍ଠ ନେତୃତ୍ୱମାନେ ମୁହଁ ଫୁଲାଇ ବସିଲେଣି। ଦଳୀୟ କନ୍ଦଳ ଏତେ ବଢ଼ିଗଲାଣି ଯେ ଏହା କେବଳ ପାର୍ଟି ଅଫିସ ମଧ୍ୟରେ ସୀମିତ ନାହିଁ, ବରଂ ନେତା ନେତାଙ୍କ ମଧ୍ୟରେ ହଟ୍ଟଗୋଳ ଦେଖିବାକୁ ମିଳୁଛି। କାହିଁକିନା ନିର୍ବାଚନରେ ପରାଜିତ ହୋଇଥିବା ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ନିଜ ନିଜର ଟିମ୍ ଗଠନ କରି ସରକାରଙ୍କୁ ଘେରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏପଟେ ବିଜେପିରେ ସାଂଗଠନିକ ନିର୍ବାଚନ ଶେଷ ହେଉନାହିଁ। ତେବେ ଦେଖିବାକୁ ବାକି ରହିଲା, ନିଜର ବିଜୟ ଉତ୍ସବ ପାଳନ ପୂର୍ବରୁ ବିଜେପିର ସାଂଗଠନିକ ନିର୍ବାଚନ ଶେଷ ହେଉଛି ନା ଏମିତି ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛି ଭାରତୀୟ ଜନତା ପାର୍ଟି। Report, news। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।